ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତାହା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ, 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପନରେ ରହିଛି ବାସ୍ତୁଶାସ୍ତ୍ର ଅନୁଯାୟୀ ପୂଜା ଘର କିପରି ହେବା ଉଚିତ। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କଣ ରହିଛି। ଆଜି ନଭେମ୍ବର ମାସ 20 ତାରିଖ, 2022 ମସିହା ରବିବାର। ଆଜିର ସୂର୍ଯ୍ୟୋଦୟ ସମୟ ଭୋର 6ଟା 1 ମିନିଟ୍ 8 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 2 ମିନିଟ୍ 26 ସେକେଣ୍ଡରେ। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷରେ ଉତ୍ପନ୍ନ ଏକାଦଶୀ ରହୁଛି। ସୌରଚଳନ ବିଛାର 4 ଦିନ। ଏକାଦଶୀ ତିଥି ଦିନ 10ଟା 52 ପର୍ଯ୍ୟନ୍ତ ରହୁଛି, ତଦନ୍ତେ ଦ୍ୱାଦଶୀ ରହୁଛି। ହସ୍ତା ନକ୍ଷତ୍ର, କନ୍ୟା ଚନ୍ଦ୍ର। ଆଜି ଶିମ୍ବ ଓ ପୋଇ ଶାଗ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 7ଟା 36 ମିନିଟ୍ ଠାରୁ 9ଟା 13 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 12ଟା 25 ମିନିଟ୍ ଠାରୁ 2ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁରିଷ୍ଟ ଅଶୁଭ ସମୟ ହେଉଛି ସକାଳ 10ଟା 10 ମିନିଟ୍ ଠାରୁ 12ଟା 56 ମିନିଟ୍ ପର୍ଯ୍ୟନ୍ତ। ଦ୍ୱାଦଶର ଏକଦିଷ୍ଟ ପ୍ରବାସର ବିଧିର କଲେ ବହୁତ ଭଲ। ମେଷ ରାଶିର ଘାତବାର, ବୃଷ ରାଶିର ଆଜି ଘାତଚନ୍ଦ୍ର ରହୁଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ପରିଶ୍ରମୀ ହୋଇଥାନ୍ତି, ସ୍ୱାଭିମାନୀ ହୋଇଥାନ୍ତି, ଶାନ୍ତି ପ୍ରିୟ ସ୍ୱଭାବର ହୋଇଥାନ୍ତି, ଜ୍ଞାନୀ ଗୁଣୀ ଯୁକ୍ତ ହୋଇପାରନ୍ତି, ବିଶ୍ୱାସୀ, ଧୀର ସ୍ଥିର, ପଶୁପ୍ରେମୀ ଓ ପ୍ରକୃତି ପ୍ରେମୀ ମଧ୍ୟ ହୋଇଥାନ୍ତି। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ମନ ଖୁସି ରହିବ ବା ପ୍ରଫୁଲ୍ଲିତ ରହିବ। ସବୁ ପ୍ରକାରର ଖୁସି ଆପଣଙ୍କ ପାଖକୁ ଫେରିବ। କୌଣସି ନୂତନ ଜିନିଷ ଆପଣ କ୍ରୟ କରିପାରନ୍ତି। ହୋଟେଲ ଯାଇ ସୁସ୍ୱାଦୁ ଭୋଜନ ଖାଇପାରନ୍ତି। ଅନେକ ଦିନ ଠାରୁ ଆପଣଙ୍କ ସନ୍ତାନଙ୍କ ପାଖରୁ ଆଶା କରିଥିବା ଖୁସି ଆପଣ ପାଇବେ। ସନ୍ତାନକୁ ନେଇ ଯେଉଁ ସବୁ କଷ୍ଟ ଥିଲା ଆପଣଙ୍କର ମନରେ, ତାହା ଦୂର ହେଇଯିବ। ଦିନଟି ଆଜି ବହୁତ ଭଲ ଅଛି ଆପଣଙ୍କ ପାଇଁ, ସବୁଠୁ ଭଲ ଅଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ। ଆଜି ଆପଣଙ୍କ ମାଙ୍କୁ ନେଇ ବୁଲାବୁଲି କରିବେ। ଆପଣଙ୍କର କଷ୍ଟ ସବୁ ମାଙ୍କ ଦ୍ୱାରା ହିଁ ଦୂର ହେବ। ଭୂମି, ଗାଡ଼ି, ଘର ଓ ବାହନ ସୁଖ ମଧ୍ୟ ଆପଣଙ୍କ ମାଙ୍କ ଦ୍ୱାରା ହିଁ ପ୍ରାପ୍ତି ହେବ ଆପଣଙ୍କୁ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତାରେ ମଧ୍ୟ ରହିପାରନ୍ତି। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କ 70% ଭାଗ୍ୟ ଆଜି ଆପଣଙ୍କ ସହିତ ଅଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ ଏବଂ ପ୍ରତ୍ୟେକଟି ଜିନିଷକୁ ବ୍ୟବସ୍ଥିତ ରଖନ୍ତୁ। ଆପଣଙ୍କ ପଇସା କେଉଁଠି କେମିତି ଖର୍ଚ୍ଚ ହୋଇଛି ତା ବିଷୟରେ ଆପଣ ଯତ୍ନବାନ ହେବା ଉଚିତ, ନଚେତ ଆଗାମୀ ଦିନ ମାନଙ୍କରେ ପଶ୍ଚାତାପ କରିବାକୁ ପଡ଼ିପାରେ। ପିଲାମାନେ ଆଜି ଧ୍ୟାନର ଆକର୍ଷିତ କରିବାକୁ ଚେଷ୍ଟା କରିବେ, କିନ୍ତୁ ତା ସଙ୍ଗେ ସଙ୍ଗେ ଖୁସି ହେବାର କାରଣ ବି ହେବେ। ଚାକିରିଠୁ ଜଡ଼ିତ ଯାତ୍ରା ସକାରାତ୍ମକ ଫଳ ଦେବ ଆପଣଙ୍କୁ। ପରିବାରରେ ସାନ ଭାଇ ଭଉଣୀଙ୍କୁ ନେଇ ଆପଣ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଦିନ ଆପଣଙ୍କର ବହୁତ ଭଲ ଅଛି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ପ୍ରତ୍ୟେକ କଥାରେ ଆପଣଙ୍କ ମନକୁ ଡାଉଟ୍ ଆସିବ। ଆଜି ଆପଣ ସବୁ ଜିନିଷର ସତ୍ୟତା ଜାଣିବା ପାଇଁ ଚାହିଁବେ। ସବୁ ଜିନିଷର ଆଜି ପ୍ରମାଣ ଖୋଜିବେ। ଦ୍ୱନ୍ଦ୍ୱ ଭିତରେ ଆଜି ରହିବେ। ସମ୍ପର୍କରେ ବାଧା ଉପୁଜିପାରେ। ଖାଦ୍ୟ କଷ୍ଟ ଆଜି ମଧ୍ୟ ଆପଣଙ୍କୁ କିଛି ମିଳିପାରେ। କଳା କ୍ଷେତ୍ରରେ ପଦୋନ୍ନତି ଦେଖାଯିବ। ଖୁବ୍ ସାରା ଆତ୍ମବିଶ୍ୱାସ ଓ ସହଜ କାମ ଯୋଗୁଁ ଆପଣଙ୍କୁ ଆରାମ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆପଣ ଆପଣଙ୍କ ବିଷୟରେ ବହୁତ କିଛି ଭାବିବେ। ନିଜର ଗେଟଅପ୍କୁ ନେଇକି କେମିତି ବଦଳାଇବେ ଆପଣଙ୍କ ଗେଟଅପ୍କୁ। ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ସେମାନଙ୍କ ପ୍ରମୋସନ, ସ୍ଥାନ ପରିବର୍ତ୍ତନ ବା ଚାକିରି କ୍ଷେତ୍ରରେ ପଦୋନ୍ନତିର ମଧ୍ୟ ଯୋଗ ରହିଛି।
ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ମଧ୍ୟ କରିବେ। ସ୍ୱାସ୍ଥ୍ୟ ଆଜି ବହୁତ ଭଲ ଅଛି, କିନ୍ତୁ ଗ୍ୟାସ୍ ପ୍ରୋବ୍ଲେମ ଯୋଗୁଁ ଆପଣଙ୍କ ମନ ଟିକେ ଭଲ ନ ରହିପାରେ। ଯେଉଁ ଜାଗାକୁ ଯିବେ ଆପଣ ଖାଲି ଭଲ ପାଇବା ହିଁ ଭଲ ପାଇବା ସାଉଁଟିବେ। ସବୁ ଜାଗାରେ ପ୍ରଶଂସାର ମଧ୍ୟ ପାତ୍ର ହେବେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କୁ ଆଜି ବହୁତ ଖର୍ଚ୍ଚ ରହିଛି। ଆୟ ଯେମିତି କରିବେ, ବ୍ୟୟ ପାଇଁ ମଧ୍ୟ ବାଟ ଫିଟି ଫିଟି ଯିବ। ଖର୍ଚ୍ଚ ବହୁତ ଅଛି, ଚୋରି ମଧ୍ୟ ଅଛି, ଚିନ୍ତାରେ ମଧ୍ୟ ବହୁତ ରହିବେ। ଆପଣଙ୍କ ଲକ୍ଷ୍ୟସ୍ଥଳରେ ଯେ ଆଜି ପହଞ୍ଚି ପାରିବେ ନାହିଁ କି ଠିକ ଜାଗାରେ ମଧ୍ୟ ପହଞ୍ଚି ପାରିବେ ନାହିଁ। ଆଉ ବହୁତ କଠିନ ପରିଶ୍ରମ ଦେଇ ଆପଣ ଗତି କରିବେ। ଲୋକେ ଆପଣଙ୍କୁ ଠକି ଦେଇପାରନ୍ତି, ହଇରାଣ କରିଦେଇପାରନ୍ତି, ଦ୍ୱନ୍ଦ୍ୱ ଭିତରେ ମଧ୍ୟ ପକାଇ ଦେଇପାରନ୍ତି। ସବୁ କାର୍ଯ୍ୟକୁ ଆପଣ ପ୍ଲାନ୍ର ସହ କରନ୍ତୁ, ନହେଲେ ହଇରାଣ ହୋଇପାରନ୍ତି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କୁ ଆଜି ଶାରୀରିକ ମାନସିକ ଶାନ୍ତି ମିଳିବ, ଲୋକ ସମ୍ପର୍କ ବଢିବ, ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ବ୍ୟବହାର, ଆପଣଙ୍କ କଥା କହିବାର ଶୈଳୀ ହିଁ ଆପଣଙ୍କୁ ଲୋକପ୍ରିୟତା ଆଡ଼କୁ ନେଇଯିବ। ଆଜି ଆପଣ ଆପଣଙ୍କ ମାଙ୍କୁ ନେଇ ବୁଲାବୁଲି କରିବାକୁ ଯାଇପାରନ୍ତି। ଆପଣ କଷ୍ଟ ସବୁ ମାଙ୍କ ଦ୍ୱାରା ହିଁ ଦୂର ହେଇଯିବ। ଆପଣ ପାଖକୁ ଅର୍ଥ ଆସିବ, ହଜି ଯାଇଥିବା ଜିନିଷ ପାଇବେ, ଖୁସି ବି ହେବେ, ଲୋକପ୍ରିୟତା ମଧ୍ୟ ହାସଲ କରିବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କ କାର୍ଯ୍ୟକ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ସଫଳତା ହାସଲ କରିବେ। ଯଦି କଠିନ କାର୍ଯ୍ୟ ଅଟକି ଥିଲା, ବହୁତ ଦିନ ହେଲା, ବହୁତ ବର୍ଷ ହେଲା ହୋଇପାରୁନଥିଲା, ସେ କାର୍ଯ୍ୟ ଆଜି ସୁରୁଖୁରୁରେ ହୋଇଯିବ। ଯେଉଁମାନଙ୍କ ଚାକିରି ହେଇପାରୁନଥିଲା, ସେମାନଙ୍କ ଚାକିରି କ୍ଷେତ୍ରରେ ଯୋଗ ବନୁଛି। ଗୋଟେ କାର୍ଯ୍ୟ ନ ସରୁଣୁ ଅନ୍ୟ ଏକ କାର୍ଯ୍ୟ ଅନ୍ୟଥା କରନ୍ତୁ ନାହିଁ, ବିଶେଷ ଅସୁବିଧାରେ ପଡ଼ିପାରନ୍ତି, ବିପଦରେ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ ଆପଣଙ୍କୁ। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କର ଭାଗ୍ୟରେ ଆଜି ଶୁଭ ପରିବର୍ତ୍ତନ ଆସିବ, ଗୁରୁଜନ ମାନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠରେ ମଧ୍ୟ ଆଜି ବହୁତ ସମୟ କାଟିବେ। ଭାଗ୍ୟ ଆଜି ଆପଣଙ୍କ ସାଥ ଦବ। ଭାଗ୍ୟକୁ ଶୁଭ ପରିବର୍ତ୍ତନ ଆସିବ ଆଜି। ଦାନ ଧର୍ମରେ ମନ ବଳିବାର ସହ ପୂଜା ପାଠରେ ମଧ୍ୟ ଅଧିକ ସମୟ କାଟିବେ। ବିଦେଶ ଯାତ୍ରା ପାଇଁ ଆପଣ କିଛି ଆଜି ପ୍ଲାନିଂ ବନେଇ ପାରନ୍ତି। ଦିନ ଆଜି ବେଶ ଭଲ ଅଛି। ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖ ଫେରିବ। ସୁସ୍ୱାଦୁ ଭୋଜନ ମଧ୍ୟ ଆଜି କରିବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କୁ ଆଜି ବିବାଦରେ ପକେଇ ଦେଇ ପାରନ୍ତି କେହି, ହଇରାଣ ମଧ୍ୟ କରିଦେଇ ପାରନ୍ତି। ଆପଣଙ୍କର କିଛି ନିଜସ୍ୱ କଥା କେହି ପଦାରେ ପକେଇ ଦେଇ ପାରନ୍ତି। ସତର୍କତା ଅବଲମ୍ବନ କରନ୍ତୁ। ସବୁବେଳେ ନିଜ ରାଗକୁ ନିୟନ୍ତ୍ରଣରେ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଅନ୍ୟଥା କିଛି ଭୁଲଭାଲ କରି ବସି ପଡ଼ିବେ। ଯାହା ପାଇଁ ଆଜି ଲଢ଼ିବେ ସେ ହିଁ ଆପଣଙ୍କୁ ଧୋକା ଦେଇ ଦେଇପାରନ୍ତି। ଆଜି ଦିନରେ ସତର୍କତା ଅବଲମ୍ବନ କରିବା ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ଆପଣ ଲୋନ୍ ବିଜନେସ୍ କରୁଛନ୍ତି, ଯଦି ଲୋନ୍ ସମ୍ବନ୍ଧିତ କିଛି ସମସ୍ୟା ଦେଖା ଦେଇପାରେ ଆପଣଙ୍କ ଜୀବନରେ, ଆର୍ଥିକ ମାନସିକ ଚିନ୍ତାରେ ରହିପାରନ୍ତି ଆଜି। ଆପଣ ଅଗ୍ନି ଠାରୁ ଯେତେ ଦୂରେଇ ରହିବେ ସେତେ ଭଲ। ଛୋଟ ଛୁଆମାନଙ୍କୁ ଅଗ୍ନି ପାଖକୁ ନ ଯିବା ପାଇଁ ବାରଣ କରନ୍ତୁ। ରୋଷେଇ କଲା ସମୟରେ ସାବଧାନର ସହ ରୋଷେଇ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ପ୍ରୋବ୍ଲେମରେ ମଧ୍ୟ ପଡ଼ିଯାଇପାରନ୍ତି ଆଜି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସନ୍ତାନ ମାନଙ୍କ ପାଇଁ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। ସନ୍ତାନ ମାନେ ବାହାରେ କଳି ଝଗଡ଼ା କରି ଘରେ ଆଣି ସମାଧାନ କରିବେ। ସନ୍ତାନ ମାନଙ୍କ ପାଇଁ ଚିନ୍ତିତ ରହିପାରନ୍ତି। ଲଭ୍ ଲାଇଫରେ ବାଧା ସୃଷ୍ଟି ହେବ। ଶିକ୍ଷା କ୍ଷେତ୍ରରେ ପ୍ରଭାବିତ ହେବା ସହ ଅନ୍ୟାୟ ମଧ୍ୟ ସହିପାରନ୍ତି। ଅର୍ଥ ସମସ୍ୟା ଲାଗି ରହିବ। ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ, ପେଟ ରୋଗ ଦେଖା ଦେଇପାରେ। ବୃଥା ପରିଶ୍ରମ କରିଲେ ଫଳ ସ୍ୱରୂପ କିଛି ମିଳିବ ନାହିଁ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କଣ ରହିଛି। ଆଜିର ଚିନ୍ତାରେ ରହିଛି, ସବୁ କଥା ମାନି ହେବ ଯେବେ ଦାନୀ ଖୁସିରେ ଆଦର ମିଳେ। କିଏ କହେ ବାବୁ 100 ବର୍ଷ ଥିବୁ, ଆଶିଷ ମଥାରେ ବଳେ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କଣ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ପୂଜା ଘରେ ଠାକୁରଙ୍କ ଗୋଟେ ମୂର୍ତ୍ତି ରହିବା ଉଚିତ। ଭଗବାନଙ୍କ ଦୁଇଟି ମୂର୍ତ୍ତି ରଖିବା ଅଶୁଭ ହୋଇଥାଏ। ଯଦି ସିଢ଼ି ତଳେ ଠାକୁର ଘର ହୋଇଥାଏ, ତେବେ ଏହା ଦରିଦ୍ରତାର କାରଣ ହୋଇଥାଏ। ଯଦି ଏପରି ହୋଇଥାଏ, ତେବେ ଘରେ କଳହ ଲାଗି ରହିଥାଏ। ତେଣୁ ଭୁଲରେ ବି ସିଢ଼ି ତଳେ ଠାକୁର ଘର କରିବା ଅନୁଚିତ। ପୂଜା ଘରେ ଦକ୍ଷିଣ ଦିଗରେ ତିଆରି କରିବା ଅନୁଚିତ, କାରଣ ଦକ୍ଷିଣ ଦିଗରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥାଏ। ଏହାଦ୍ୱାରା ଘରେ ମଧ୍ୟ ଏହାର ପ୍ରଭାବ ରହିଥାଏ। ପିତୃପୁରୁଷଙ୍କ ଫଟୋ ସର୍ବଦା ଦକ୍ଷିଣ ଦିଗରେ ଲଗାଇବା ଉଚିତ। ଯଦି ଘରର ଅନ୍ୟ କୌଣସି ଜାଗାରେ ପିତୃପୁରୁଷଙ୍କ ଫଟୋ ଥାଏ, ତେବେ ଏହା ଅଶୁଭ ହୋଇଥାଏ। ଯେଉଁ ଘରେ ଠାକୁରଙ୍କ ଫଟୋ କାନ୍ଥରେ ଲଗାଯାଏ, ତେବେ ସେହି ଘରେ ସକାରାତ୍ମକ ଶକ୍ତିର ବିନାଶ ହୋଇଥାଏ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। କାନ୍ଥରେ ଫଟୋ ନ ଲଗାଇ ଠାକୁର ଘରେ ରଖି ପୂଜା କରନ୍ତୁ। ପୂଜା ଘର ଉପରେ ଜିନିଷପତ୍ର ଗଦେଇ ରଖିଲେ ତାହା ମଧ୍ୟ ଅଶୁଭ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ରହିନଥାଏ। ଯେଉଁମାନେ ନିଜ ବେଡରୁମରେ ପୂଜା ଘର କରିଥାନ୍ତି, ତାହା ବାସ୍ତୁଶାସ୍ତ୍ର ଅନୁଯାୟୀ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଅଭାବ ମଧ୍ୟ ଲାଗି ରହିଥାଏ। ଯଦି ପୂଜା ଘରେ ବାସି ଫୁଲ, ପୁରୁଣା କପଡ଼ା ବା ଅନ୍ୟ କୌଣସି ଅଦରକାରୀ ଜିନିଷ ପଡ଼ି ରହିଥାଏ, ତେବେ ଏହା ଅଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ ଆପଣଙ୍କ ଘରୁ ମା ଲକ୍ଷ୍ମୀ ଦୂରେଇ ଯାଇଥାନ୍ତି। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।